ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ମୋର ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଲେ ଆମ ନୂଆ ଛତାର ଅନବକ୍ସିଂ କରିବା ପାଇଁ। ବୋଉ ଧର, ତମ ହାତରେ ଅନବକ୍ସିଂ ଦେ, ଅନବକ୍ସିଂ କରିଦିଅ। ଆଉ ମୁଁ ବାହାରିଲି ଏବେ କ୍ଷୀର ଆଣିବାକୁ। ଆମେ ଯିବା ନୂଆ ଛତା। ଛତାଟେ ମାରିପାରୁନି ସେ। ଦିଅ, ବର୍ଷା ପକଉଛି ତ ମୁଁ ଚାଲିଲି କ୍ଷୀର ଆଣିବାକୁ ଏବେ। ଚାଲ ଯିବା, ମୁଁ କେଉଁଠୁ କ୍ଷୀର ଆଣିଛି ଆପଣମାନେ ଦେଖିବେ। ଚାଲ, ଏଇଠି ଦେଖ କୁନି ବାଛୁରୀ, ଏଇଠୁ ଆମେ ନେବା କ୍ଷୀର ଆଣୁ। ଉଇସ୍। ଦିଅ କ୍ଷୀର, ଦିଅ କ୍ଷୀର ଦିଅ। କାହିଁ କହିଲ ବା, ଏଇ ଯୋଉ ଆଇଲି। ଆଚ୍ଛା, ଭାଇ କୁଆଡ଼େ ସାରିଲା ଧରି ଦିଅ। ପଡ଼ିବନି। ସାଙ୍ଗମାନେ ଆସିକି ଘରେ ପହଞ୍ଚିଗଲେ କ୍ଷୀର ନେଇକି। ଢଳିନି, ଏଇଠି ଟିକେ ଢଳିଗଲା। ମାନେ ସକାଳୁ ସକାଳୁ ଆମର ଦହିବରା ଆସିଗଲା, ଗରମ ଗରମ ଦହିବରା। ତାପରେ ଦହିବରା ଟିକେ ଖାଇଦେବା। ମାନେ ବର୍ଷାରେ ବବା ଆଜି ବହୁତ ଦେଖ, ଆମର ତଳି ବୁହା ଚାଲିଛି। ଏପଟେ ଗୋଟେ ବିଲ ଅଛି, ସେଇପଟେ, ସେଇଠି ଯୋଉଠି କାଲି ଦେଖେଇଥିଲି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଛତା ଧରି ଆମ ବିଲ ଆଡ଼େ ଚାଲିଛି। ଦେଖ, ଏଇଟା ହେଉଛି ଆମ ଫିଲ୍ଡ, ଖେଳ ଫିଲ୍ଡ, ଆମେ ଖେଳୁଛୁ। ଆଉ ଗାଈମାନେ ଏମିତି କିଛି ଭିଡ଼ା ହେଇଛି, ମାନେ ଗାଈ ଚରୁଛନ୍ତି। ସେଇପଟେ ରହିଲା ଆମର ପୋଖରୀ, କାଲି ମୁଁ ଦେଖେଇଥିଲି ବ୍ଲଗ୍ରେ। ଏଇଟା ନୂଆ ରାସ୍ତାଟା, ଏପଟେ ମାନେ ସେପଟେ ଯାଏ, ସେଇ ଜଙ୍ଗଲ ଭିତରେ ପଶିକି ଏଇପଟେ ଯାଉଛି। ସେଠି ପୁରା ତଳି ରୁଆ ହେଉଛି ଆଜି। କାଲି ତ ବବା ଏକୁଟିଆ ରହୁଥିଲେ, ମାନେ ବତୁଥିଲେ। ଆଜି ସେଇ ଚାରାଟାକୁ ସେ ଉପୁଡ଼ା ହେଉଛି। ବବା ଯେମିତି ନେଇଗଲେ ସାଇକେଲରେ ସେପଟକୁ, ସେପଟକୁ ବବା ଯାଇକି ଗଲେ। ତ ଚାଲ ବିଲ ଟିକେ ଯାଇକି ମୁଁ ଦେଖୁଛି, ପାଣି ତ ହେଇଛି ଜବର, କେମିତି ଯିବା ଦେଖିବା। ଆଉ କେତେ ପରିଷ୍କାର ପାଣି ଏଠି ପୁରା ଯାଉଛି। ଏଠି ଗୋଡ଼ ଧୋଇ ପଡ଼ିବା। ସେ ପୋଖରୀରୁ ସବୁତିକ ପାଣି ଆସୁଛି ଏଇଠିକି। ବାଟରେ ଦେଖିବାକୁ ମିଳିଗଲା ଆମକୁ ସଜନା ଶାଗ। ଦେଖ, ବିଲରେ ବି ଲାଗିଛି ସଜନା ଶାଗ। ଏଠି ତ ଆହୁରି ଜୋରସରେ ପାଣି ଯାଉଛି। ଯୋଉଠି ଯୋଉଠି ପାଣି ଦେଖିବା ଗୋଡ଼ ଧୋଇକି ପଳେଇବା, ଆଉ କାଦୁଅ ହବନି ଗୋଡ଼, ବାକି ଥଣ୍ଡା ହବ। ଆଉ ଦେଖି ଚାହିଁକି ଯିବାକୁ ପଡ଼ିବ, ବାଟରେ ସାପ ସୁପ ଥିବେ କାଳେ। ଆଗରୁ ବିଲକୁ ଆସିବୁ ମାନେ କଙ୍କଡ଼ା ଜବର ଦେଖାଯାଏ, କଙ୍କଡ଼ା ହିଁ ଆଉ ଦେଖାଯାଉନାହାନ୍ତି। କଙ୍କଡ଼ା ନାହାନ୍ତି କି ମାଛ ନାହାନ୍ତି, ଆଉ ଉଠୁନାହାନ୍ତି ବିଲକୁ। ଏଠି ଦେଖିପାରୁଥିବେ ବିଲରେ ସବୁ ଲାଗି ପଡ଼ିଛି ନା। ଆମର ବିଲରେ କାଲି ବାବା ଏକୁଟିଆ କରିଥିଲେ, ତାଙ୍କୁ ବାଧା ହେଲା ଟିକେ, ତ ଆଜି ଲୋକ ଲଗେଇ ଦେଇଛୁ। କଙ୍କଡ଼ା ଖୋଜୁଥିଲି, କଙ୍କଡ଼ାର ଗୋଡ଼ ସବୁ ଏଠି ମିଳିଲା, ପଡ଼ିଛି ମରିକି କଙ୍କଡ଼ା, ବଡ଼ କଙ୍କଡ଼ା। କଙ୍କଡ଼ା ଜିଅନ୍ତା ମିଳୁନି। ସବୁ କାଲି କାମ ହେଉଥିଲା, ଏ ବିଲଟା କାମ ହେଉଥିଲା, ଏତିକି ଆଉ କିଛି ଅଛି, ଆଜି ମରା ହବ। ହୁଁ, ଆଉ ଏରା ସବୁ ଛଡ଼ା ହବ। ମଲା ତ ଭଲ କ'ଣ, ଆମେ ତ ଏଇଥିଆ, ଆମେ କ'ଣ ଦେଖିବା ହବା ବୋଲି ଭଲ ପିନ୍ଧିକି ଆସିବା ନା କ'ଣ? ମଲା, ଆମେ ଯେମିତିଆ ସେମିତିଆ ନା, ଆଉ ଆମେ କ'ଣ ଦେଖିବା ବୋଲି ଭଲ ପିନ୍ଧିକି ଆସିବା? କିଏ ତମକୁ ଲାଜ ଲାଗିବ ନା ଆମକୁ କିଏ ଲାଜ ଲାଗିବ? ବାବା କେତେବେଳେ ଗଲେଣି?
ବାବା ନେଇକି
ବିଲଠୁ ବାହାରି ପଳେଇ ଆସିଛି। ଏଠି ଦେଖନ୍ତୁ ତାଳ ପଡ଼ିଛି ସବୁ, ଆଉ କେତେ ବଡ଼ ପାଣି ଯାଉଛି। ଗୋଡ଼ ପୁରା ଦବିଗଲାଣି। ଏବେ ଗାଧେଇକି ଯିବା ଆମେ ସେ ପୋଖରୀରେ। ଦେଖ ଯାଉଛି।
ଆସି ପହଞ୍ଚିଗଲେ ପୋଖରୀରେ। ଦେଖ, ଏବେ ଗାଧେଇବା ପୋଖରୀରେ। ଚାଲ, ଜଲ୍ଦି ଜଲ୍ଦି ଗାଧେଇ ପଳେଇବା, ବର୍ଷା ପକାଉଛି। ସାଙ୍ଗମାନେ, ଗାଧୁଆ ହେଇଗଲା, ଏବେ ଫେରିବା ଘରକୁ। ଯେଉଁ ବାଟେ ଆସିଥିଲା ସେଇ ବାଟେ ଯିବା, ଜଲ୍ଦି ପହଞ୍ଚିବା, ସର୍ଟକଟ୍। ଏମିତି ଆମର ଇଆଡ଼େ ଖାଲି ଜଙ୍ଗଲ, ଗଛ। ସେଇଟା ପୋଖରୀଟା ପଛପଟେ। ବର୍ଷା ବି ପକାଉଛି, ମଜା ଆସିଯାଉଛି ପୁରା, ନ୍ୟାଚୁରାଲ୍ ଭାଇବ୍ ପୁରା। ଗୋଟେ ଛୋଟ ଝରଣା ହେଇଯାଇଛି ଦେଖ, ବିଲ ପାଣି ଆସି ଆସି କେମିତି ଆସୁଛି ଦେଖୁଛି, ପୁରା ମସ୍ତ ଲାଗୁଛି ପୁରା। ଦେଖ, ବବା ବି ଆସିଗଲେଣି, ତୋଳି କହୁଛନ୍ତି। ଏଟା କ'ଣ ସବୁ? ହଁ, ଗାଧେଇ ପଡ଼ିଲେ ଏକାଥରେ। ଚାଲି ଚାଲି। ସାଙ୍ଗମାନେ, ଗାଧେଇ ପାଧେଇକି ପୋଖରୀରେ ପଳେଇ ଆସିଲୁ। ଆଉ ଏଇଠି ଦେଖିପାରୁଥିବେ, ଖାଇବା ଆମର ବଢ଼ା ହେଇଗଲାଣି। ବୋଉ ମୋତେ ଖାଲି ଚିଡ଼ି ହେଉଛି।
ଥଣ୍ଡା ହଉଛି ଦେଖୁଛୁ କେମିତି? ଖାଲି ଗାଧୋଇ ଖାଲି ପୋଖରୀରେ ଆସେ ଥଣ୍ଡା କିନ୍ତୁ ଏତେ ହେଲେ ସମସ୍ତଙ୍କ ଜ୍ୱର ଦେହ ପା ହଉଛି ଆମର।
ମାନେ ମୋ ବୋଉ କହୁଛି ଗାଧାନି।
ଗାଧାନି ଗଲେ ନା ପୋଖରୀ ପାଣି ଥଣ୍ଡା ନା ନାଇଁ?
ଆଉ କୋଉଠି ଗାଧେଇବା?
ଘରେ ଗାଧୋଇବୁ ତ ଘରେ ସବୁବେଳେ ଗୋଟେ ପାଣି ଗାଧଉଛୁ।
ସେଇଟା ତ ଘରେ ସବୁବେଳେ ଗାଧା ହଉଛି, ଦିନେ ସେଠି
ଅଲଗା ପାଣି ଗାଧୋଇଲେ ଥଣ୍ଡା ହବ ନା ନାଇଁ?
ଥଣ୍ଡା ହେଇଯାଉଛି। ଚାଲ, ଡାଲମା ହେଇଛି, ତା ସହିତ ଆମର ବୋଉ କୋଉ ଭଜା, ଆଳୁ ଆଉ କ'ଣ ପଡ଼ିଛି? ଆଳୁ ଝୁଡ଼ଙ୍ଗ ଭଜା, ତା ସହିତ ଡାଲମା। ଆଉ ବୋଉ ଖଟା ଟିକେ ଦିଅ, ଲେମ୍ବୁ ଟିକେ ଦିଅ। ଚାଲନ୍ତୁ।
ଲଙ୍କାଟା ନେ, ମଝିରେ ଭଜା।
ତୁ ଖାଇବୁ କି? ତ ସାଙ୍ଗମାନେ, ଏବେ ଖାଇବା ସରିଲା। ଏବେ ଆମର ଗୋଟେ ମସ୍ତ ଭିଡ଼ିଓ ହେବ, ବୋଉ ଆଉ ମାମା ଭିତରେ ଚ୍ୟାଲେଞ୍ଜ ହେବ, ଘରେ କିଏ ଜଲ୍ଦି କରିପାରୁଛି। ଚାଲ, ସେଇଟା ସର୍ଟ ଭିଡ଼ିଓ କାଲି ପକେଇବା। ଚାଲ, ମାମା କତିକି ଯିବା, ଦେଖିବା ମାମା ପକଉଛି କି କ'ଣ। ଚାରିଆଡ଼େ ବର୍ଷା ହେଇକି ଆମର ପୁରା ପାଣି, ପୁରା ନଈ କୂଳିଆ ହେଇଯାଇଛି। ଏଇ ମାମା କୁଆଡ଼େ ନାହିଁ, ତା ଜାଗା ଛାଡ଼ିକି ପଳେଇଛି। ମାମା, ଏ ମାମା, ଆସେ ଆସା। ଏ ଗାଈ ଭିଡ଼ୁଛି ଯାଇକି ହାଡ଼େ। ବୋବା ଆଇଲେ ଏଇନୁ ବିଲରୁ ତ। ଆସା, ବୋଉ ବି ଆସିଗଲା। ରହ, ମାମା ଆସୁ, ଏଇଟା ଚ୍ୟାଲେଞ୍ଜ ଭିଡ଼ିଓ ହେବ। ଏଠିକି ମାଟି ଦେ, ତୁ ଦୁଇଟା ଧ ଛାଞ୍ଚ। ସେଠି ଘର ମାଟି ଅଛି ସବୁ। ପାଣି ଦୁଇଟା ଜାଗା କରିଦେବା ନା ଗୋଟେ ଜାଗାରେ ଥିବ? ତୁ ହାତ ପାଇବ ଟିକେ? ପାଣିଟା ଟିକେ ଆଣେ ଏଠିକି। ଏ ରହିଥା, ମୁଁ ଷ୍ଟାର୍ଟ କହିଲା ଷ୍ଟାର୍ଟ କର। ତୁ ରହନି, ଆଗୁଆ ଷ୍ଟାର୍ଟ କୁଆଡ଼େ କରିଦେଉଛୁ? ରହିଥା। ଦେଖନ୍ତୁ, ବୋଉ ଜିତି ସାରିଲାଣି, ହେଲେ ମମାର ଏପର୍ଯ୍ୟନ୍ତ ସରୁନି। ସେ ତାର ହଲି ଦୋହଲିକି ଆରାମରେ କରୁଛି। ଆଉ ହଁ, ମମାର ଯାଇକି ଆହୁରି 15 ମିନିଟ୍ ପରେ ସରୁଛି।
ମାମାକୁ ମୁଢି ମାଣି ଦଉଛି।
ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗରେ ଏତିକି। ଯଦି ମୋ ବ୍ଲଗଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବା, ସବସ୍କ୍ରାଇବ୍ କରିନେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।